ଭାରତବର୍ଷ ଦୁଇ ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜାତୀୟ ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ସମ୍ବଲପୁରଠାରେ ପାଳନ କରାଯାଇଥିଲା ଏବଂ ସମ୍ବଲପୁରଠାରେ ବିଶେଷ କରି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମୋତ୍ସବ ପାଳନ ଅବସରରେ ତାଙ୍କ ଜନ୍ମମାଟି ଖିଣ୍ଡା ସମେତ ସମ୍ବଲପୁରଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। 1857 ଭାରତୀୟ ସ୍ୱାଧୀନତା ଆନ୍ଦୋଳନର 30 ବର୍ଷ ପୂର୍ବରୁ ସମ୍ବଲପୁରରେ ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଜାତୀୟ ବୀର ସୁରେନ୍ଦ୍ର ସାଏ। ଏହି ଜାତୀୟ ବୀରଙ୍କର 212ତମ ଜୟନ୍ତୀ ଅବସରରେ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାଠାରେ ତାଙ୍କର ଜନ୍ମଦିନ ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ବିଶେଷ ଜୟନ୍ତୀ ସଭା ଆୟୋଜନ କରାଯାଇଥିଲା। ଏହା ସହ ସମ୍ବଲପୁର ଜେଲ୍ ଛକସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ବିଧାୟକ ଜୟନାରାୟଣ ମିଶ୍ର, ରୋହିତ ପୂଜାରୀଙ୍କ ସମେତ ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସୁଭାଷ ବୋଷ ଜୟନ୍ତୀ ଆମେ ପାଳନ କରୁଛୁ। ସବୁ ଜାଗାରେ ସେଇଟା ପାଳନ ହେଉଛି और ଆମେ ଲୋକମାନଙ୍କ ବହୁତ ବହୁତ ରିକ୍ୱେଷ୍ଟ ଥିଲା କି ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚୁ ନିର୍ମାଣ କରିବା ପାଇଁ। ଆମେ ଆଗରୁ ଗୋଟେ ଜାଗାରେ ସିଲେକ୍ଟ କରିଥିଲୁ, ସେଇ ଜାଗାରେ କିମ୍ବା କେଉଁଠି ଅଲଗା ଜାଗାରେ ଲୋକ ଯେଉଁଠି ଲୋକମାନଙ୍କ ସାହାଯ୍ୟ ନେଇକି ଆମେ ପ୍ରଶାସନ ତରଫରୁ ଗୋଟେ ଷ୍ଟାଚୁ ନିର୍ମାଣ କରାଇବା ଆମେ କାମ ଆରମ୍ଭ କରିବା।
ବୀର ସୁରେନ୍ଦ୍ର ସାଏ ଆମର ଖାଲି ଆମର ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ଦେଶର ଗର୍ବ କହିଲେ ଭୁଲ ନାହିଁ ହୁଏ। ଏବଂ ଆଜି ତାଙ୍କ 212 ନମ୍ବର 12 ଜୟନ୍ତୀ ଏବଂ ଆଜି ତାଙ୍କର ବାକି ସ୍ୱାଧୀନତା ସଂଗ୍ରାମୀ ମୁଁ ଭାବୁଛେ ଯିଏକି ଜେଲରେ ସବୁଠୁ ବେଶୀ ସମୟ, ହେତ୍କି ସମୟ କେହି କେନି ସ୍ୱାଧୀନତା ସଂଗ୍ରାମୀ କେବେ ରହିନାହିଁ। ତ ଆଜି ତାଙ୍କର ଯେନ୍ ଅବଦାନ ଆମର ସ୍ୱାଧୀନତା ସଂଗ୍ରାମ ଲାଗି, ଏଟାକେ ଆମେ ଆଗାମୀ ପିଢ଼ି କେବେ ଭୁଲବା କଥା ନୁହେଁ। ଏବଂ ଆମର ପଶ୍ଚିମ ଓଡ଼ିଶାକେ ଯଦି ସ୍ୱତନ୍ତ୍ର ପରିଚୟ କିଏ ଦେଇଛେ, ତ ଏଇଟା ବୀର ସୁରେନ୍ଦ୍ର ସାଏ ଦେଇଛନ୍। ଆମେ ଆମ ଯୁବପିଢ଼ି, ଛାତ୍ର ପିଢ଼ି, ଆମେ ତାଙ୍କୁ ସବୁବେଳେ ମନେ ରଖିକି ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ତେବେ ହେବା ଯଦି ଆମେ ଆମ ସ୍ୱତନ୍ତ୍ର ପରିଚୟକେ ବଜାଇ ରଖ୍ମା ଆଉ ଆମେ ତାଙ୍କଠୁ ପ୍ରେରଣା ନେଇକି ଆଗକେ ଆମର ପଶ୍ଚିମ ଓଡ଼ିଶାକେ ଏବଂ ସମ୍ବଲପୁର ଜିଲ୍ଲାକେ ସବୁକେ ଆମେ ଆଗକେ ନେଇକି ଯାଇପାରମା।